ନମସ୍କାର ବନ୍ଧୁଗଣ, ହରିରାଜପୂର୍ ମେଳଣ ପଡ଼ିଆ ଯିବା ପାଇଁ ସମସ୍ତ ରାସ୍ତାକୁ ଆମେ ଆଜି ଆପଣଙ୍କୁ ଦେଖେଇବୁ। ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି, ତେବେ ଏଇଠି ହେଉଛି ପ୍ରଥମ ରାସ୍ତା, ଯେଉଁ ରାସ୍ତା କି ହରିରାଜପୂର୍ ମେଳଣ ପଡ଼ିଆକୁ ସଂଯୋଗ କରୁଛି। ଏବେ ଆମେ ଦେଖିବା ଆଗକୁ ଆହୁରି ଦୁଇଟି ରାସ୍ତା ଅଛି। ମେଳନ ଉଦ୍ଦେଶ୍ୟରେ ରାସ୍ତା ଖୁବ୍ ସୁନ୍ଦର ଭାବରେ ସଜ୍ଜିତ କରାହେଇଛି। ଆଜି ମାର୍ଚ୍ଚ ମାସ 22 ତାରିଖ, ସମୟ ସନ୍ଧ୍ୟା 4ଟା। ଚାଲନ୍ତୁ ଦେଖିବା ଆଗର ରାସ୍ତା ଗୁଡ଼ିକ। ବନ୍ଧୁଗଣ, ଏଇ ଗୋଟିକ ହେଉଛି ମେଳନ ପଡ଼ିଆକୁ ଯିବା ପାଇଁ ଦ୍ୱିତୀୟ ରାସ୍ତା, ଯାହାକି ଖୁବ୍ ସହଜ ଏବଂ ପାଖ ମଧ୍ୟ। ଏଇ ରାସ୍ତାଠୁ ଆପଣଙ୍କୁ ମେଳନ ପଡ଼ିଆଟି ବହୁତ ପାଖ ପଡ଼ିବ। ଦେଖନ୍ତୁ, ଏଇଟା ଆପଣ ଖୋର୍ଦ୍ଧା ପଟୁ ଆସିଲେ ଏଇ ରାସ୍ତା ଦେଇ ଆସିବେ ଏବଂ ମେଳନ ପଡ଼ିଆ ଯିବାକୁ ଗେଟ୍ ତିଆରି ହେଇସାରିଛି। ସୋମନାଥ ଦେବଙ୍କ ପଞ୍ଚଦୋଳ ମେଳନ ପଡ଼ିଆର ରାସ୍ତା। ଏ ରାସ୍ତାଟି ଆମେ ଆପଣଙ୍କୁ ଆଉ ଟିକେ ଭଲ ଭାବରେ ଦେଖାଉଛୁ, ଦେଖନ୍ତୁ। ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସିବେ, ତେବେ ସୁନ୍ଦରପଦା ରୋଡ଼ ହେଇକି ଏଇ ପଟୁ ଆସିପାରିବେ। ଦେଖନ୍ତୁ, ଏବଂ ଏଇ ରାସ୍ତାଟି ପିପିଲି ଠାରୁ ଆସିଛି ଏବଂ ଏଠି ଖୋର୍ଦ୍ଧାରୁ ଆସିଛି। ଏବଂ ଏଇ ଗୋଟିକ ହେଉଛି ମେଳନ ପଡ଼ିଆ ରୋଡ଼, ମେଳନ ପଡ଼ିଆର ଦ୍ୱିତୀୟ ରାସ୍ତା। ସାମ୍ନାଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ହରିରାଜପୁର, ପୁରୀ। ତେବେ ଏଇଟି ହେଲା ଦ୍ୱିତୀୟ ରାସ୍ତା। ଏବେ ଆମେ ଦେଖିବା ତୃତୀୟ ରାସ୍ତାଟି। ମେଳନ ପଡ଼ିଆକୁ ସଂଯୋଗ କରିଥିବା ତୃତୀୟ ରାସ୍ତାଟି ଏଇ ଜାଗାରେ। ଦେଖନ୍ତୁ, ଏଇ ରାସ୍ତାଟି ଯାଇଛି ମେଳନ ପଡ଼ିଆକୁ। ଆମେ ସେଇ ରାସ୍ତା ଦେଇକି ମେଳନ ପଡ଼ିଆ ଭିତରକୁ ଯିବା। ଏଇଠି ଆସିଛି ପିପିଲିରୁ, ଏଇଠୁ ମେଳନ ପଡ଼ିଆକୁ ଯିବେ। ଏଇ ରାସ୍ତାଟି ଯାଇଛି ଖୋର୍ଦ୍ଧା। ଚାଲନ୍ତୁ, ଏଇ ରାସ୍ତା ଦେଇକି ଯିବା ଆମେ ବର୍ତ୍ତମାନ ମେଳନ ପଡ଼ିଆକୁ। ଦେଖିବା ମେଳନ ପଡ଼ିଆର ସାଜସଜ୍ଜା କେଉଁ ଭଳିଆ ହେଇଛି।